Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ଆଶ୍ରମ ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ କ୍ଲାସ୍ 1 ଠାରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଭେକେନ୍ସି ରହୁଛି। ପ୍ରଥମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, 10th, +2, +3, PG ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, 30ଟି ଜିଲ୍ଲା ପାଇଁ ନିଯୁକ୍ତିର ସୁଯୋଗ ରହୁଛି। ତେବେ ଏଥିରେ ଆପଣମାନେ କେମିତି ଆବେଦନ କରିବେ ଏବଂ ଏଥିରେ କି କ'ଣ ସବୁ ଭେକେନ୍ସି ରହୁଛି, ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, କିଛି ବୁଝିପାରିବେନି। ତେଣୁ ଆପଣମାନେ ବିନା ସ୍କିପ୍ରେ କି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଏହାର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆମେ ଦେଖିବା। ଅର୍ଗାନାଇଜେସନର ନେମ୍ ରହୁଛି ST and SC Development Department, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ କି ଯାଉଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female apply କରିପାରିବେ। ଉଭୟ ପୁରୁଷ ହୁଅନ୍ତୁ, ମହିଳା, ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ ପୋଷ୍ଟ 47ଟି ଟୋଟାଲ ପୋଷ୍ଟର ଭେକେନ୍ସି ରହୁଛି। ପୋଷ୍ଟର ନେମ୍ ଯଦି ଦେଖିବା, MCT, TGT arts, PCM ଆଉ CBZ, ଦେନ୍ ଆପଣଙ୍କର ହିନ୍ଦୀ ଟିଚର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ MCT, ଏଟା ଆପଣଙ୍କର ଏଲିମେଣ୍ଟାରୀ ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଦେନ୍ TGT arts, PCM, CBZ, ଏଟା ଆପଣଙ୍କର ମାନେ ଆପଣଙ୍କର ଅଷ୍ଟମରୁ 10th ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ହିନ୍ଦୀ ଟିଚର ରହୁଛି, ଏଟା ଆପଣଙ୍କର ହାଇସ୍କୁଲ ଟିଚର ପାଇଁ ହିନ୍ଦୀ ଟିଚର ରହୁଛି ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ମଧ୍ୟ ଏଥିରେ କି ହିନ୍ଦୀ ଟିଚର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣଙ୍କର MCT ପାଇଁ, ଯେଉଁଟାକି କ୍ଲାସ୍ 1 ଠାରୁ 7 ପର୍ଯ୍ୟନ୍ତ ରହୁଛି, ମାନେ ପ୍ରଥମ ଶ୍ରେଣୀ ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି ଆପଣମାନେ 10th, +2, arts, science କରିଥିବେ, 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ଆପଣମାନେ CT କରିଥିବେ। TGT, ଯେଉଁଟାକୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି, ଦେଖନ୍ତୁ, ଆପଣଙ୍କର ମାନେ ଆପଣଙ୍କର କ୍ଲାସଟା ରହିବ ଅଷ୍ଟମ ଶ୍ରେଣୀ ଠାରୁ 10th ପର୍ଯ୍ୟନ୍ତ ଏଥିରେ କି କ୍ଲାସଟା ରହିବ, ଯେଉଁଟାକି କ୍ୱାଲିଫିକେସନ୍ BA, BSc 50% mark ରଖି ପାସ୍ ହେଇଥିବେ, ତା ସହିତ BEd ଆପଣମାନେ କରିଥିବେ। ହିନ୍ଦୀ ଟିଚର ପାଇଁ ସେମିତି ଆପଣଙ୍କର କ୍ଲାସ୍ ମାନେ 8 ଠାରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ଏଥିରେ ଭେକେନ୍ସି ରହୁଛି। ମାନେ ଏଇଟା ଆପଣଙ୍କର ହାଇସ୍କୁଲ ଟିଚରରେ କି ହିନ୍ଦୀ ଟିଚର, ତା ସହିତ ଆପଣଙ୍କର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଆପଣଙ୍କର ହିନ୍ଦୀ ଟିଚରର ଭେକେନ୍ସି ରହୁଛି। ସେଥିପାଇଁ ଆପଣମାନେ BA, ଯେଉଁଟାକି ହାଇସ୍କୁଲ ଟିଚର ପାଇଁ, ଏବଂ ହାୟର ସେକେଣ୍ଡାରୀ ଯେଉଁଟାକି ଆପଣଙ୍କର PG କରିଥିବେ 50% ମାର୍କ ରଖିକି, ତା ସହିତ BEd ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଏଇସବୁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ନେକ୍ସଟ ଦେଖନ୍ତୁ, ସାଲେରୀ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, MCT post ପାଇଁ, ଯେଉଁଟାକି ଆପଣଙ୍କର ଏଲିମେଣ୍ଟାରୀ ଲେଭେଲ୍ ପାଇଁ ରହୁଛି, 12,000 ଟଙ୍କାର ପର ମନ୍ଥ ସାଲେରୀ। ହାୟର ସେକେଣ୍ଡାରୀ ଆପଣଙ୍କର ଆଉ ସେକେଣ୍ଡାରୀ କ୍ଲାସ୍ ପାଇଁ ଆପଣଙ୍କର 16,000 ଟଙ୍କାର କି ସାଲେରୀ ରହୁଛି, ଯେଉଁଟାକି ପର ମନ୍ଥ ଆପଣମାନଙ୍କୁ ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କର ବୟସ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ବୟସ ହୋଇଥିବ। ମାନେ ଆପଣମାନେ 62 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ନର୍ମାଲ ସମସ୍ତେ। କିନ୍ତୁ ଯେଉଁମାନେ 65 ଇୟର୍ ପର୍ଯ୍ୟନ୍ତ, ଆଉ 5 ବର୍ଷ, ମାନେ 62ରୁ କି 65 ପର୍ଯ୍ୟନ୍ତ, ଆଉ ଯେଉଁ 3 ବର୍ଷ ରହିଲା, ଯେଉଁମାନେ କି ରିଟାୟାର୍ଡ ଟିଚର ଅଛନ୍ତି, ତ ସେମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ଅଫ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ପ୍ରଥମେ ତ ଆପଣଙ୍କର କ୍ୟାରିୟର ୱେଟେଜ୍ ରହିବ, ଯେଉଁଟାକି 50 ମାର୍କ ରହିବ। ନେକ୍ସଟ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ପାଇଁ 30 ମାର୍କ ରହିବ, ଇଣ୍ଟରଭ୍ୟୁ ପାଇଁ 20 ମାର୍କ। ଟୋଟାଲ୍ ଆପଣଙ୍କର ଏଥିରେ କି 100 ମାର୍କର କି ମାନେ ଆପଣଙ୍କୁ କାଲକୁଲେସନ୍ କରାଯିବ। ନେକ୍ସଟ ଆପଣଙ୍କର ଯେଉଁ ତାପରେ ସିଲେକ୍ସନ୍ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ଆପ୍ଲାଇର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ବୋଥ୍ ଏଥିରେ କି କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ନାହିଁ। ବିଲକୁଲ ଫ୍ରିରେ ହିଁ ଆପଣମାନେ ଚାହିଁଲେ ଏଥିରେ କି ଆବେଦନ କରିପାରିବେ। ନେକ୍ସଟ ରହୁଛି ରିକ୍ୱାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ ନା ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ସେଇଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିକି ସେ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର all educational certificate and marksheet, caste certificate, ଯଦି ଆପଣମାନେ SC, ST, OBC କିମ୍ବା SEBC କ୍ୟାଟେଗୋରୀ ଇତ୍ୟାଦିରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନେ କାଷ୍ଟ ସାର୍ଟିଫିକେଟକୁ ଦେଇପାରିବେ। ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆଉ ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଫିକ୍ସ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆଧାର, ଭୋଟର, ପ୍ୟାନ୍, ଯେକୌଣସି ଗୋଟିଏ ଭାଲିଡ୍ ID ପ୍ରୁଫ୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ if ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଥିରେ କି ଏକ୍ସପିରିଏନ୍ସ ସାର୍ଟିଫିକେଟଟିକୁ ମଧ୍ୟ ଆଟାଚ୍ କରିବେ। ତେବେ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ରହୁଛି। ବର୍ତ୍ତମାନ ଏହାର ଅଫିସିଆଲ ଆଡ଼ଭର୍ଟାଇଜଟିକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର ST and SC development department ରହୁଛି। ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଆଶ୍ରମ ସ୍କୁଲ ରହୁଛି, ସେଥିରେ ଗେଷ୍ଟ ଟିଚର କି ଭେକେନ୍ସି ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ରହୁଛି ବିଭିନ୍ନ ପ୍ରକାର ସ୍କୁଲ। ଏଠାରେ ସ୍କୁଲର ନାଁ ରହିଛି, ଏପଟେ ଆପଣଙ୍କର କେଉଁ କ୍ୱାଲିଫିକେସନ୍ କ'ଣ ରହୁଛି ଆଉ କେତେ ଭେକେନ୍ସି ରହୁଛି ଏଠାରେ ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ରହୁଛି ବାଡରମା ଆଶ୍ରମ ସ୍କୁଲ। ଦେନ୍ ଆପଣଙ୍କର ଏଥିରେ ଅଦର ବହୁତ ସାରା ଆଶ୍ରମ ସ୍କୁଲ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ଭେକେନ୍ସି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଟା ଆପଣଙ୍କର ଗଲା ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ଗଲା। ଏଟା ଆପଣଙ୍କର ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ SSD high school, ଏଠାରେ ଲୋକେସନ୍ ଦିଆହେଇଛି। ଦେନ୍ ଏଠାରେ କି ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ ଦିଆହେଇଛି। ଏପଟେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଏଠାରେ କି ଆପଣଙ୍କୁ ଦିଆହେଇଛି। ତ ଆପଣମାନେ ଏଠାରେ କି ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲାଇର କି ମୋଡ଼ ଆମେ ଯଦି ଦେଖିବା, ତାହେଲେ ଅଫଲାଇନ୍ ମୋଡ଼ ରହିବ, ଯେଉଁଟାକି 18/9/2024ରେ କି ଆପଣଙ୍କୁ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାର ଏଡ୍ରେସଟି ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସମ୍ବଲପୁର। ତ ଏହି ଯେଉଁ ମାନେ ଆପଣଙ୍କ ଯେଉଁ ଲୋକେସନଟା ରହୁଛି, ଏହି ଲୋକେସନ୍ ବା ଏହି ଆଡ୍ରେସରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ମୁଁ କହିଦେଲି, ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି 10ଟା ଏଏମ୍ରୁ 5ଟା 30 PM ଭିତରେ ହିଁ ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ପାଇଁ ପଡ଼ିବ 18/9/2024 ପୂର୍ବରୁ। ତ ଏଥିରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଏଠାରେ କି ଅଦର ମଧ୍ୟ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି, ଯେଉଁଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ସେଠାରେ କି ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଉଛି, ଯେମିତିକି ଆପଣଙ୍କର କ୍ଲାସ୍ 1 ଠାରୁ V2I ପର୍ଯ୍ୟନ୍ତ, ମାନେ ପ୍ରଥମ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, matric, +2 arts, science, 50% mark ରଖି ପାସ୍ ହେଇଥିବେ, ତା ସହିତ ସିଟି କରିଥିବେ। ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଯେଉଁମାନେ କି ଇନକେସ୍ ଯଦି ସିଟି କ୍ୟାଣ୍ଡିଡେଟ୍ ନ ମିଳିଲେ ଯେଉଁ ଏଲିମେଣ୍ଟାରୀ ପିଲାମାନଙ୍କୁ ପଢ଼ାଇବା ପାଇଁ, ତାହେଲେ ଯେଉଁମାନେ ବିଇଡ଼ି କରିଛନ୍ତି, ବିଇଡ଼ି କ୍ୱାଲିଫିକେସନ୍, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ BA, BSc 50% mark ରଖି ପାସ୍ ହେଇଥିବେ, ତା ସହିତ ବିଇଡ଼ି କରିଥିବେ। ଦେନ୍ ଆପଣଙ୍କର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ମାନେ ଆପଣଙ୍କର ଏକାଦଶ ଆଉ ଦ୍ୱାଦଶ, ମାନେ +2 ଯେଉଁଟାକୁ କୁହାହେଉଛି, ସେଠାରେ ଆପଣମାନେ ପିଜି ଏଇସବୁ ସବଜେକ୍ଟରେ କରିଥିବେ 50% ମାର୍କ ରଖିକି, ତା ସହିତ ବିଇଡ଼ି କରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପ୍ରିଫରେନ୍ସ ଯେଉଁଗୁଡ଼ାକ କେଉଁମାନଙ୍କୁ ଦିଆଯିବ ନା, ଯେଉଁମାନେ କି ରିଟାୟାର୍ଡ ଅଛନ୍ତି ସେମାନଙ୍କୁ ଦିଆଯିବ ଆଉ ଟିଚିଂ ଏକ୍ସପିରିଏନ୍ସ ବାଲାଙ୍କୁ ହିଁ ପ୍ରିଫରେନ୍ସ ଅଧିକ ଦିଆଯିବ। ତ ତାର ରେମୁନେସନ୍ ବା ସାଲେରୀ ଦିଆହେଇଛି। ମାସଟାରେ ଆପଣଙ୍କୁ 40 କ୍ଲାସ୍ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ମାନେ ବୋଥ୍ ଏଲିମେଣ୍ଟାରୀ ଆଉ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ। ଦେନ୍ ଆପଣଙ୍କର ଏଥିରେ କି ସାଲେରୀ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲ୍ ପାଇଁ 12,000 ଟଙ୍କା ସାଲେରୀ ଏବଂ ହାୟର ସେକେଣ୍ଡାରୀ ଆଉ ସେକେଣ୍ଡାରୀ ସ୍କୁଲ ପାଇଁ ଆପଣଙ୍କୁ 16,000 ଟଙ୍କାର କି ସାଲେରୀ ପର୍ ମନ୍ଥ ଆପଣଙ୍କୁ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଡିଟେଲ୍ସ ରହୁଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ମୁଁ କହିଛି ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କର କ୍ୟାରିୟର ମାର୍କିଂ 50 ମାର୍କ ରହୁଛି। ଫାର୍ଷ୍ଟ ଡିଭିଜନ ଯଦି ରଖିଛନ୍ତି, 50 ମାର୍କ ରହିବ, ମିଳିବ। ଦେନ୍ ଆପଣମାନେ ସେକେଣ୍ଡ ଡିଭିଜନ ଯଦି ରଖିଛନ୍ତି, ଦେନ୍ ଆପଣଙ୍କୁ 30 ମାର୍କ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ଟିଚିଂ ଏକ୍ସପିରିଏନ୍ସ 30% ରହୁଛି ବା 30 ମାର୍କ। ଆପଣଙ୍କର ୱାନ୍ ଇୟର୍ ଥିଲେ ଟିଚିଂ ଏକ୍ସପିରିଏନ୍ସ 10 ମାର୍କ, 2 ଇୟର୍ ଥିଲେ 20 ମାର୍କ ଏବଂ ଆପଣଙ୍କର 3 ଇୟର୍ ଥିଲେ 30 ମାର୍କ ଆପଣଙ୍କୁ ମିଳିବ। 20% ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ରହିବ, 20 ମାର୍କ ମିଳିବ। ତ ଟୋଟାଲ୍ ଏଇଭଳି ଆପଣଙ୍କୁ 100 ମାର୍କର କି ମାନେ ଆପଣଙ୍କର ଏଥିରେ କି କାଲକୁଲେସନ୍ କରାଯିବ ବା 100 ମାର୍କର ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏହି ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ପୁରା ଡିଟେଲ୍ସ ଦିଆଯାଇଛି, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଏଠାରେ ଆପ୍ଲାଏ ମାନେ ପୋଷ୍ଟର ନାଁଟା ଏଠାରେ ଲେଖିବେ, MCT ପାଇଁ କିମ୍ବା TGT ପାଇଁ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ଏଠାରେ ଆପଣଙ୍କୁ ପୋଷ୍ଟର ନାଁ ଲେଖିବେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଯେଉଁ ନୋଟିଫିକେସନଟିରେ ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ଲେଖିବେ ଏବଂ ଡେଟ୍ଟିକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ।
ଦେନ୍ ଆପଣଙ୍କର ଏଠାରେ କି ଫୁଲ୍ ନେମ୍ ଲେଖିବେ, ଯେଉଁଟାକି କ୍ୟାପିଟାଲ ଲେଟରରେ। ବାପା ନାଁ ଲେଖିବେ ଯଦି ବିବାହ କରିଛନ୍ତି। ଯଦି ଆପଣମାନେ ଫିମେଲ୍ ଅଛନ୍ତି, ଦେନ୍ ହଜବେଣ୍ଡର ନାଁ ଲେଖିବେ। ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, କରେସ୍ପଣ୍ଡେନ୍ସ ଆଡ୍ରେସଟିକୁ ଲେଖିବେ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରଟିକୁ ଏଠାରେ ଲେଖିବା ପାଇଁ ପଡ଼ିବ। ଇମେଲ୍ ଆଇଡ଼ିକୁ ଲେଖିବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଏଥିରେ କି ଲେଖିବା ପାଇଁ ପଡ଼ିବ। ତ ଏଠାରେ କି ଦେଖନ୍ତୁ, at post via dist pin। ତ ସେମ୍ ଆପଣଙ୍କୁ ଏଠାରେ କି ଯଦି ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ଦେନ୍ ଆପଣମାନେ ଏଠାରେ କି ସେମ୍ ଏଠାରେ କି ଲେଖିପାରିବେ। ଦେନ୍ ଆପଣଙ୍କର ଏଠାରେ କଣ୍ଟାକ୍ଟ ଡିଟେଲ୍ସ ବି ଭଲ ଭାବରେ ଦେବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ, ଦେନ୍ ଆପଣଙ୍କୁ କଣ୍ଟାକ୍ଟ ମାନେ ଆପଣଙ୍କୁ ମୋବାଇଲ ନମ୍ବରକୁ ହିଁ ଆପଣଙ୍କୁ ମେସେଜ ଯିବ। ସେକ୍ସ କଥା ଯଦି ଦେଖିବା, ତାହେଲେ ଏଠାରେ କି ମେଲ୍, ଯଦି ମେଲ୍ ଅଛନ୍ତି ମେଲ୍ ଦେବେ, ଫିମେଲ୍ ଥିଲେ ଫିମେଲ୍ ଦେବେ। ମ୍ୟାରିଟାଲ ଷ୍ଟାଟସ୍, ଯଦି ବିବାହ କରିଛନ୍ତି, ଦେନ୍ ଏଠାରେ ଟିକ୍ ଲଗେଇବେ। ଯଦି ଅବିବାହିତ ଅଛନ୍ତି, ଦେନ୍ ଏଠାରେ ଅନମ୍ୟାରିଡ୍ ଉପରେ ଟିକ୍ ଲଗେଇବେ। କାଷ୍ଟ ଆପଣଙ୍କର କ'ଣ? ଯଦି ଆପଣମାନେ SC କିମ୍ବା ST ଅଛନ୍ତି, ତ ଏଠାରେ କି ଲେଖିବେ। ତାପରେ ଆପଣଙ୍କର ସବକାଷ୍ଟ କ'ଣ? ତ ଏଠାରେ କି ଆପଣଙ୍କର ସବକାଷ୍ଟଟିକୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଏଠାରେ କି ଦେଖନ୍ତୁ, ପ୍ରଥମତଃ ହାଇସ୍କୁଲ ଦିଆହେଇଛି। ଏଠାରେ କି ବୋର୍ଡ଼ କ'ଣ? BSE Odisha. Passing year କ'ଣ? ଫୁଲ୍ ମାର୍କ କେତେ ଥିଲା? 600। ଆଉ 600ରୁ କେତେ ରଖିଥିଲେ ଏବଂ ପରସେଣ୍ଟେଜ କେତେ? ସେମ୍ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହୁଛି, ଏଥିରେ କି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ରହୁଛି। ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି, ଏଠାରେ କି ଲେଖିବେ। ଆଉ ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଏଠି ଲେଖୁଛନ୍ତି, ଦେନ୍ ଆପଣଙ୍କୁ ଗୋଟିଏ କପି ଆପଣଙ୍କୁ ଆପଣଙ୍କର ଯେଉଁ ସ୍ପିଡ୍ ପୋଷ୍ଟ କରିବେ, ସେଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡିକ୍ଲାରେସନ୍ଟି ରହୁଛି। ତ ଏଠାରେ କି ଆପଣ ପ୍ଲେସ୍ ଆଉ ଆପଣଙ୍କର ଏଠାରେ ଡେଟ୍, ସିଗ୍ନେଚରଟିକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଠାରେ କି ଡିଟେଲ୍ସ ଆପଣଙ୍କର ଦିଆହେଇଛି, କ'ଣ ସବୁ ଡକୁମେଣ୍ଟ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି କ'ଣ ସବୁ ଡକୁମେଣ୍ଟ। ତ ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଚେକ୍ ଲିଷ୍ଟଟି ରହିଛି, ଆପଣଙ୍କୁ କେଉଁ କେଉଁ ମାନେ ସାର୍ଟିଫିକେଟ୍ ଦେଉଛନ୍ତି, ତ ଏଠାରେ ଚେକ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଠାରେ ଟିକ୍ ଲଗେଇଦେବେ। ଯଦି +2 10th ଦେଇଛନ୍ତି, 10th ଉପରେ ଟିକ୍ ଲଗେଇବେ। +2 ସାର୍ଟିଫିକେଟ୍ ଦେଇଥିଲେ ଟିକ୍ ଲଗେଇବେ। ମାର୍କସିଟ୍ ଦେଇଥିଲେ ଟିକ୍ ଲଗେଇବେ। ତ ଏଇଭଳି ଆପଣଙ୍କୁ ଟିକ୍ ଲଗେଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ପୁରା ଡିଟେଲ୍ସ ଏଥିରେ କି ରହୁଛି। ତ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ ପୁରା ଡିଟେଲ୍ସ ଏଠାରେ କି ମୁଁ ଆପଣମାନଙ୍କୁ କୌଣସି ପ୍ରକାର ମନ ଭିତରେ ଡାଉଟ୍ ନଥିବ ମୁଁ ଭାବୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟି ବା ଆପଣଙ୍କର ଗେଷ୍ଟ ଟିଚର ହେଉ କିମ୍ବା ଅଦର ଯାହା ବି ଆପଣଙ୍କର ସବୁ କଣ୍ଟ୍ରାକ୍ଚୁଆଲ କିମ୍ବା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗୁଡ଼ିକ, ସବୁ ପ୍ରକାର ଜବ୍ର ଅପଡେଟ୍ ଏଇ ଚ୍ୟାନେଲରେ କରାଯାଏ, ଯେଉଁଟାକି ଜେନ୍ୟୁନ୍ ତରିକାରେ ହିଁ କରାଯାଏ। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for.